ପକାଇବା। ବୁଲେଟିନ୍ ଆରମ୍ଭ କରିବା ଗୋଟେ ବଡ଼ ଖବର। ପ୍ରଶାନ୍ତ ମହାସାଗରରେ ଏଲ୍ ନିନୋକୁ ନେଇ ସତର୍କ କରାଇଛି ଜାତିସଂଘ ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ। ତ ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲନିନୋ ସ୍ଥିତି ସୃଷ୍ଟି ହୋଇପାରେ। ଆଉ ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲ୍ ନିନୋର ବିକାଶକୁ ଆହୁରି ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲ୍ ନିନୋର ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା 80% ରହିଛି। ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ଡବ୍ଲ୍ୟୁଏମ୍ଓ କହିଛି ଯେ ଏପ୍ରିଲ ଶେଷରୁ ମେ ମଧ୍ୟଭାଗ ପର୍ଯ୍ୟନ୍ତ ଭୂମଧ୍ୟ ରେଖୀୟ ପ୍ରଶାନ୍ତ ମହାସାଗରରେ ସମୁଦ୍ର ଜଳର ତାପମାତ୍ରା ଦ୍ରୁତ ବଢ଼ିଛି। ଆଉ ସମୁଦ୍ର ଭିତରେ ତାପମାତ୍ରା ସାଧାରଣଠାରୁ 6 ଡିଗ୍ରୀ ସେଲସିୟସ ଅଧିକ ରେକର୍ଡ କରାଯାଇଛି, ଯାହା ଏଲନିନୋ ଗଠନର ମୁଖ୍ୟ କାରଣ ହୋଇପାରେ। ଡବ୍ଲ୍ୟୁଏମ୍ଓ ମହାସଚିବ ସେଲେଷ୍ଟି ସାଉଲୋ କହିଛନ୍ତି ଯେ ଉଷ୍ମ ସମୁଦ୍ର ଜଳ ପୃଥିବୀର ଜଳବାୟୁ ବ୍ୟବସ୍ଥାରେ ଅଧିକ ତାପ ଓ ଆର୍ଦ୍ରତା ଯୋଗ କରିଥାଏ। ଫଳରେ ତାପ ପ୍ରବାହ, ପ୍ରବଳ ବର୍ଷା ଭଳି ଚରମ ପାଣିପାଗ ଘଟଣା ଆହୁରି ଅଧିକ ଗୁରୁତର ହୋଇପାରେ। ଏଲନିନୋ ଯୋଗୁଁ ଦକ୍ଷିଣ ଆମେରିକାର ଦକ୍ଷିଣାଞ୍ଚଳ, ଆମେରିକାର ଦକ୍ଷିଣାଞ୍ଚଳ, ଆଫ୍ରିକାର କିଛି ଅଞ୍ଚଳ ଏବଂ ମଧ୍ୟ ଏସିଆର ଅଧିକ ବର୍ଷା ହୋଇପାରେ। ଅନ୍ୟପଟେ ଅଷ୍ଟ୍ରେଲିଆ, ଇଣ୍ଡୋନେସିଆ, ମଧ୍ୟ ଆମେରିକା ଏବଂ ଦକ୍ଷିଣ ଏସିଆର କିଛି ଅଞ୍ଚଳରେ ମରୁଡ଼ି ସ୍ଥିତି ସୃଷ୍ଟି ହେବାର ମଧ୍ୟ ଆଶଙ୍କା ରହିଛି। ତ ଏଲନିନୋକୁ ନେଇ ଜାତିସଂଘର ବିଶ୍ୱ ପାଣିପାଗ ସଂସ୍ଥା ଡବ୍ଲ୍ୟୁଏମ୍ଓ ଇଏ ବଡ଼ ଆକଳନ କରିଛି। ଏଲନିନୋକୁ ନେଇ ସମସ୍ତଙ୍କ ଭିତରେ ଗୋଟେ ଆଶଙ୍କା ରହିଛି କି ଏଲନିନୋ କେବେ ହେବ, ଏହାର ପ୍ରଭାବ କେମିତି ରହିବ। ଏହାର ଭିତରେ ବିଶ୍ୱ ପାଣିପାଗ ସଂସ୍ଥା ବା ଡବ୍ଲ୍ୟୁଏମ୍ଓ ୟାକୁ ନେଇ ବଡ଼ ଆକଳନ କରିଛନ୍ତି। ଡବ୍ଲ୍ୟୁଏମ୍ଓ ଆଶଙ୍କା କରିଛି ଯେ 2026 ମସିହାରେ ମଧ୍ୟମରୁ ଶକ୍ତିଶାଳୀ ଏଲନିନୋ ସ୍ଥିତି ସୃଷ୍ଟି ହୋଇପାରେ। ସମୁଦ୍ର ଜଳର ଉଷ୍ମତା ବୃଦ୍ଧି ଏଲନିନୋର ବିକାଶକୁ ଆହୁରି ତ୍ୱରାନ୍ୱିତ କରୁଛି। ଜୁନ୍ରୁ ଅଗଷ୍ଟ ମଧ୍ୟରେ ବିଶ୍ୱର ଅଧିକାଂଶ ଅଞ୍ଚଳରେ ସାଧାରଣଠାରୁ ଅଧିକ ତାପମାତ୍ରା ରହିବାର ସମ୍ଭାବନା ରହିଛି। ଏହି ପରିସ୍ଥିତି ନଭେମ୍ବର ପର୍ଯ୍ୟନ୍ତ ଜାରି ରହିପାରେ। ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଯେ 2026 ଜୁନ୍ରୁ ଅଗଷ୍ଟ ମଧ୍ୟରେ ଏଲନିନୋ ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ପାଖାପାଖି 80% ରହିଛି। ତ ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ ପୂର୍ବାନୁମାନ ଅବଧିର ଅବଶିଷ୍ଟ ସମୟରେ ଏହି ସମ୍ଭାବନା ପ୍ରାୟ 90%କୁ ବୃଦ୍ଧି ପାଉଛି। ତ ଏ ବାବଦରେ ଡବ୍ଲ୍ୟୁଏମ୍ର ମହାସଚିବ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
La Niña update confirms that El Niño conditions are developing in the tropical Pacific and are expected to influence weather and climate patterns around the world in the month ahead. Our experts estimate an 80% probability that El Niño conditions will emerge in the period between June and August 2026. This likelihood increases to around 90% through the remainder of the forecast period, that is September, December.